ଆମେ ଏବେ ଚାଲୁ ଆମେ ଗୁପ୍ତଗଙ୍ଗା, ଯୋଉଟାକି ଟିକେ ଆଗରେ ଅଛି, ବେଶୀ ଦୂର ନା। କେତେ କିଲୋମିଟର ଭାଇ? ଆମକୁ ବର୍ତ୍ତମାନ 4 କିଲୋମିଟର ଅଛି। ଆଉ ମୁଁ ପ୍ରଥମ ଥର ପାଇଁ ଆସିଛି। ଚାଲନ୍ତୁ ଯିବା ଇଆଡ଼େ ଗୁପ୍ତଗଙ୍ଗା, ଚାଲ ଯିବା। Bye bye. ଆଉ ଟିକେ ରହିଲା, ଜାଗାଟା ଆଗରେ ଅଛି। ଆଉ ଆମେ ଏଇଟା ଘାଟିଟା ଆକ୍ଚୁଆଲି ବଡ଼ ଘାଟିଟା, ପଛଆଡ଼େ ମାନେ ଗାଡ଼ି ଆଗ ଧୀରେ ଧୀରେ ଯିବ। ଆଉ ଚାଲନ୍ତୁ ଯିବା ଆଗକୁ। ଆକ୍ଚୁଆଲି ଭଏସଟା ଶୁଣା ଯାଉଥିବ, କାହିଁକିନା ମାସ୍କ ପିନ୍ଧିଛି ମୁଁ, ହେଲା କି? ଆଉ ଚଷମାଟା ମେରି ଜାନ। ଚାଲ ଯିବା। ଡରାଇ ଦେଲେ ଆମ ଟିକେଟ ବୋଲି କହୁଛନ୍ତି। ଜୀବନଟା କାନ୍ଦିଥିଲା ଆମ ଟିକେଟ କଟିଲା ବୋଲି ଲାଗୁଥିଲା। ଦେଖିଲା ବେଳକୁ ଗାଡ଼ିର ଟିକେଟ କାଟୁଛନ୍ତି। କେତେ ଟଙ୍କା ଟିକେଟ କାଟିଲ? ଦୁଇଟା ଗାଡ଼ି ଆମର ନା, ମାନେ ସୁରକ୍ଷିତ ରହିବ ତ ଗାଡ଼ି?
Let them keep trying. And you?
ମାର ଧର। ଭାଇ ମାନେ, ଆମେ ଏଣ୍ଟ୍ରି କଲୁ ଫାଇନାଲି ଆମ ସମାଜ ସହିତ। ଆଉ ଭାଇ ପଇସା ନେଲା, ଆଉ ଆମ ସମାଜ କି କରୁଛ? କି କରୁଛ ଭିତରେ? ଓ ତ ଚାଲନ୍ତୁ ଆମେ ଯିବା ଏକ ଭୋଜି କରିବା ସ୍ଥାନ। ନା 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 ନା, ନୁନୁ ନୁନୁ, ଏଇଆଡ଼େ ବୋଧେ ନାଇଁ ନା? ଏଇଆଡ଼େ ଭୋଜି କରିବା ସ୍ଥାନ ଯୋଉଟାକି ଲେଖା ହେଇଛି ଏଠି ଦେଖନ୍ତୁ। ମୋ ପ୍ରଥମ ଥର ଆସିଛି। ଚାଲ ଯିବାଟା ହଉଛି ଏଟା କି ଜାଣ? ଏଟା କି ଗୁପ୍ତଗଙ୍ଗା। ଚାଲନ୍ତୁ, ଗୁପ୍ତଗଙ୍ଗାର କିଛି ଗୁପ୍ତ କଥା ଅଛି ଯାହାକି ମୁଁ ଜାଣିନାହିଁ, କେବଳ ବୁଲିବାକୁ ଆସିଛି। ତ ଗୁପ୍ତଗଙ୍ଗା କିଛି ବାବାଙ୍କଠୁ ପ୍ରତିଜ୍ଞା ନେବା, କଣ ଏଠି ମାନେ କାରଣ କଣ ଏଠି ମାନେ କିଛି ଚାଲିଛି ଖାଲି। ଚାଲନ୍ତୁ, ଆମକୁ ଆକ୍ଚୁଆଲି ଯୋଉ କଥାବାର୍ତ୍ତା କରୁଛି, ପାଗଳ ଲୋକ ମତେ ପାଗଳ ବୋଲି ଭାବୁଛନ୍ତି। ପଛଆଡ଼େ ବ୍ୟାଗରେ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି ଏ ଶଳା କଣ ଶସ୍ତା ୟୁଟ୍ୟୁବର ଗୋଟେ ପଳେଇ ଆଇଲା। ତ 500 ସବସ୍କ୍ରାଇବର ଗୋଟେ ଖୁସି ହେବନି ନା? ଆଉ ଚାଲନ୍ତୁ ଯିବା। ଉଠିଲେଣି, ଗୋଡ଼ ଚାହିଁ ଚାହିଁ ଗଲାନି ତ ମେରି ଜାନ। ତ ଚାଲନ୍ତୁ ଉପରକୁ ଯିବା। ଆଉ କିଟା କହିବି, ତୁମେ ଏଇଠି ଟିକେ କିଛି କୁହ, କଥା ହେଇଅ ସାଙ୍ଗରେ ସାଙ୍ଗରେ। ଆମର ଇଆଡ଼େ ପାଣି ପୁରା ଉପରୁ ଆସୁଛି, ଯୋଉଟାକି ପ୍ରଥମ ଆରମ୍ଭ। ଆଉ ଭାଇ, କିଛି କହିବେ କି ଏ ଜାଗା ବିଷୟରେ?
ମୁଁ ଏ ବାବଦରେ କିଛି ଜାଣିନି, ମୁଁ ନୂଆ ଲୋକ।
ଆକ୍ଚୁଆଲି ଏଠି ସେମାନେ ଗାଧେଇକି ଲୁଙ୍ଗି ଧୋଇବାକୁ ଏଠି ଆସନ୍ତି, ହେଲା କି, ଏଇ ଯୋଉ ତଳେ। ଆଉ ଏମାନେ ବେଶୀ କିଛି ଜାଣି। ଏ ବାବା, ଏଇଟା ଆକ୍ଚୁଆଲି ଗୁମ୍ଫାଟା। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ମୁଁ ଗୁମ୍ଫାଟା ବନେଇ ନାହିଁ, ଏଇଟା ଆପେ ଆପେ ହେଇଛି, ହେଲା କି। ଦେଖନ୍ତୁ, ପୁରା ଖତରନାକ ଜାଗା। ଆଉ ମୁଁ ଏଇଠି ଆସିଛି, ମାନେ ଆପଣଙ୍କର ରାଇଡର। ମୋର ନା କିସ ଯେ? ନାଇଁ, ସେଟା ନାଇଁ, ମୋ ତ ରାଇଡର। ଆଉ ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ମନ୍ଦିର। କ'ଣ ଲେଖା ହେଇଛି? ମା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ନା ସ୍ଥଳୀ ଲେଖା ହେଇଛି। ଆକ୍ଚୁଆଲି ଓଡ଼ିଆ ମୁଁ ଟିକେ ପଢ଼ି ଜାଣିନି, ମୁଇଁ ଖାଲି ଇଂଲିଶରେ କୁହେ, ହେଲା କି? ଇଂଲିଶ ମୋର ବହୁତ ହି ମାନେ ଯୋଉଠୁ ବୈତରଣୀ ଆରମ୍ଭ ହେଇଛି। ଦେଖନ୍ତୁ, ପୁରା ଜାଗାଟା ମସ୍ତ ହେଇଛି। ମସ୍ତ ହେଇଛି କହିଲେ କି ମାନେ ଭଲ ହେଇଛି ଜାଗାଟା। ମୋତେ ତ ମୂର୍ତ୍ତି ଦେଖିକି ଡର ଲାଗୁଛି। ଜାଗାଟା ମସ୍ତ ହେଇଛି। ଦେଖନ୍ତୁ, ତଳେ ମାନେ ଗୋନାକରୁ ପାଣି ବାହାରୁଛି। ଏଇଟା ଆକ୍ଚୁଆଲି ବନା ହେଇଛି ନା?
ଆଗରୁ ମାନେ ଥିଲା ଅରିଜିନାଲ, ଏବେ ବନା ହେଇଛି।
ମତେ ଜଣେ କହିଲା କି ହଁ, ମାନେ ସେ ଜଣେ କହୁଥିଲା କି ମାନେ ଗୋଟେ ଗୋରୁ ଇଏଟା ମାନେ କି ହଁ।
ଆଗରୁ ଥିଲା। କିନ୍ତୁ ଏବେ ଭାଙ୍ଗି
ପାଣିଟା ଉପରୁ ଆସୁଥିଲା ସେମିତି ନି, ହେଲା? ତ ଗୋରୁ ନାକଟା ମାନେ ଗୋରୁଟା ସେଠି କଣ ମାନେ ବେକଟା ଥିଲା, ତ ସେଇଠି ତାର ନାକଳ ପାଣି ବାହାରୁଥିଲା, ତ ସେଇଠୁ ଆରମ୍ଭ ହେଇଛି ବୋଲେ।
ମାନେ ଆଗରୁ ସେମିତି ଥିଲା, କିନ୍ତୁ ତାପରେ ମଝିରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏବେ ବନା ହେଇଛି ଆଉ ଡିଜାଇନଟା।
ତ ଦେଖନ୍ତୁ, ଏଠି ପୁରା ଗୋନାକରୁ ପାଣି ବାହାରୁଛି। ମୁଁ ଭିତରକୁ ଯିବି ନାହିଁ, କାହିଁକି ନା ବାବା ଅଛନ୍ତି, ରାଗିବେ କରିବେ। ମାନେ ଆମେ ଚାଲୁ ଗୁପ୍ତଗଙ୍ଗାରୁ, ଆଉ ଏବେ ଘରକୁ ଯିବୁ। ଆଉ ଆମ ଘରକୁ ଗଲା ବେଳକୁ 100 କିଲୋମିଟର ଅଛି। ବହୁତ ଜାଗା ବୁଲି ବୁଲି ଗଲୁନି, ଆଉ ଗୋଟେ ଜାଗା ବୁଲିବା କଥା, କିନ୍ତୁ ବୁଲିବୁ ନାହିଁ। କହିହବ ଇଏ ଆମର ସେ ଭାଇ ପଇସା ଦେଲେ ଆମେ ନହେଲେ ପୁରା ଇଏ ପଳେଇମୁ। ଏଟା କି କୁହନ୍ତି, ତୃପ୍ତି ସଫାରି। କେତେବେଳେ ଭଲ କୁହ ନା?